ମୟୂରଭଞ୍ଜ ଖୁଣ୍ଟାରେ ଧରାପଡ଼ିଲା ନକଲି ଆଇଏଏସ୍। ନିଜକୁ ପ୍ରଶାସନିକ ଅଧିକାରୀ କହି ବିବାହ କରିଥିବା ଅଭିଯୋଗ। ଚାକିରି ଦେବା ନାଁରେ ବି କରୁଥିଲା ଠକେଇ। ଭିତର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଶ୍ରୀମନ୍ଦିର ପ୍ରଶାସନର ସ୍ପଷ୍ଟୀକରଣରେ ଚାବି ହଜିବାକୁ ସ୍ୱୀକାର। ସମସ୍ତ ଅଳଙ୍କାର ସୁରକ୍ଷିତ ଥିବା ନେଇ ସୂଚନା। ଏପଟେ ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଘଟଣାର ଯାଞ୍ଚ ପାଇଁ ସାଂସଦ ବୈଜୟନ୍ତଙ୍କ ଦାବି। କୋରାପୁଟ ବରିପୁଟ ପାହାଡ଼ ପଥର ଟ୍ରାଜେଡି। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ରାଞ୍ଚିରୁ ଆସୁଛି ଆର୍ମି ଇଞ୍ଜିନିୟରିଂ ଟିମ୍। 6 ଦିନ ପରେ ବି ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରିପାରିନି ପ୍ରଶାସନ। ନୂଆପଡ଼ା ଜିଲ୍ଲାରେ ଅର୍ଥନୈତିକ ଅବରୋଧ। ଏନ୍ଏଚ୍ 353ର ନିର୍ମାଣ କାମ ଶୀଘ୍ର ସାରିବାକୁ ଦାବି। ରାସ୍ତାରେ ଭାରୀଯାନ ଓ ଟ୍ରକ୍ ଚଳାଚଳ ବନ୍ଦ। ଅଟକି ରହିଛି ଶହ ଶହ ଯାନବାହନ। ଏବଂ ଆଜି ବିଶ୍ୱ ପରିବେଶ ଦିବସ। ପରିବେଶ ସୁରକ୍ଷା ଲାଗି ସବୁଠି ବଣ୍ଟାଯାଉଛି ସଚେତନତାର ବାର୍ତ୍ତା। ପୁରୀରେ ଆକର୍ଷଣୀୟ ବାଲୁକା କଳା, କୋଣାର୍କରେ ସାଇକେଲ ଶୋଭାଯାତ୍ରା ଆଉ ରାଜଧାନୀରେ ବୃକ୍ଷରୋପଣ।